ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତି ହତ୍ୟା ମାମଲାର ଡେରା ମୁଖ୍ୟ ରାମ ରହିମକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ପଞ୍ଚକୁଲା ସ୍ପେଶାଲ ସିବିଆଇ କୋର୍ଟ ଶୁଣାଇଲେ ରାୟ। ଡାନ୍ସ ବାର୍ ନିୟମକୁ କୋହଳ କଲେ ସୁପ୍ରିମକୋର୍ଟ। ନୃତ୍ୟ ପରିବେଷଣ ସହିତ ମଦ ପାଇଁ ମିଳିଲା ଅନୁମତି। ଟଙ୍କା ଉଡ଼ାଇବା ଏବଂ ଅଶ୍ଳୀଳ ନୃତ୍ୟ ଉପରେ କିନ୍ତୁ କୋର୍ଟ ଲଗାଇଲେ କଟକଣା। ନବ ଯିବା ପରେ କଂଗ୍ରେସର ଡ୍ୟାମେଜ କଣ୍ଟ୍ରୋଲ। ଦଳ ବିରୋଧୀ ମନ୍ତବ୍ୟ ପାଇଁ ବିଧାୟକ ଯୋଗେଶ ସିଂ ସସ୍ପେଣ୍ଡ। ନବ କିଶୋର ସନ୍ଧି ପାଇଁ ଝାରସୁଗୁଡ଼ାରେ ପ୍ରଣବ ସଞ୍ଜୟ ବୈଠକ। ଜରୁରୀକାଳୀନ ପାଣ୍ଠିରୁ କାଳିଆ ଯୋଜନାରେ ଖର୍ଚ୍ଚ ନେଇ ବିବାଦ, ଟାର୍ଗେଟ କଲେ ବିରୋଧୀ। ତେଣେ ମୋଦିଙ୍କ ଭଳି ରାହୁଲଙ୍କ ପାଇଁ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। 25ରେ ଚାଷୀଙ୍କୁ ସହାୟତା ବାଣ୍ଟିବେ ନବୀନ। ସରକାରୀ ଉଦାସୀନତାକୁ ଉପହାସ। ଘର ଖଣ୍ଡେ ନ ମିଳିବା ପରେ ଜୀବନ ଦେଇ ପ୍ରତିବାଦ ଜଣାଇଲେ ଖୋର୍ଦ୍ଧା ନିରାକାରପୁରର ଲକ୍ଷ୍ମୀଧର। ଜିଲ୍ଲାପାଳ କହିଲେ ଲାଞ୍ଚ ମଗାଯିବା ଅଭିଯୋଗର ତଦନ୍ତ ହେବ। ଏବଂ ଅଭିନେତ୍ରୀରୁ ମାତା ହେଲେ ଶ୍ୱେତା ମଲ୍ଲିକ। ମାହେଶ୍ୱରୀ ନାଁ ଧାରଣ କରି ଦେବୀ ଚେତନା ଜାଗ୍ରତ କରିବା ଲାଗି ପ୍ରୟାସ। କୋରାପୁଟ ଜୟପୁରରେ କରୁଛନ୍ତି ବିଶ୍ୱଶାନ୍ତି ମହାଯଜ୍ଞ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତି ହତ୍ୟା ମାମଲାରେ ଡେରା ସଚ୍ଚା ସୌଦାର ମୁଖ୍ୟ ବାବା ଗୁରମିତ ରାମ ରହିମ ସିଂଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ହରିୟାଣା ପଞ୍ଚକୁଲା ସ୍ଥିତ ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଜି ଏହି ରାୟ ଶୁଣାଇଛନ୍ତି। ରାମ ରହିମଙ୍କ ସହିତ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। 2002 ମସିହା ଅକ୍ଟୋବର ମାସ 24 ତାରିଖରେ ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହରିୟାଣାର ସିରସା ସ୍ଥିତ ଡେରାସଚ୍ଚା ସୌଦା ଆଶ୍ରମରେ ଯୌନ ଉତ୍ପୀଡ଼ନ ହେଉଥିବା ନେଇ ସେ ତାଙ୍କ ପ୍ରକାଶିତ ଖବରକାଗଜ ପୁରା ସଚ୍ରେ ଖବର ପ୍ରକାଶ କରିଥିଲେ। ରାମ ରହିମ ଏବେ ରୋହତକର ସୁନାରିଆ ଜେଲ୍ରେ ସଜା କାଟୁଛନ୍ତି। ସେପଟେ ଡ୍ୟାନ୍ସ ବାର୍ରେ ଡ୍ୟାନ୍ସକୁ ଉପଭୋଗ କରିପାରିବେ ଗ୍ରାହକ, କିନ୍ତୁ ଡ୍ୟାନ୍ସରଙ୍କ ଉପରେ ଟଙ୍କା ଉଡ଼ାଇ ପାରିବେ ନାହିଁ। ତା ସହିତ ଡ୍ୟାନ୍ସ ବାର୍ରେ କୌଣସି ଡ୍ୟାନ୍ସର ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେନି ବୋଲି ରୋକଠୋକ କହିଛନ୍ତି ସୁପ୍ରିମକୋର୍ଟ। ଗ୍ରାହକ ଚାହିଁଲେ ନୃତ୍ୟଶିଳ୍ପୀଙ୍କ ଉପରେ ଟଙ୍କା ନ ଉଡ଼ାଇ ସିଧାସଳଖ ତାଙ୍କୁ ଦେଇପାରିବେ ବୋଲି କୋର୍ଟ କହିଛନ୍ତି। ବାର୍ରେ ନିଶା ପାନୀୟ ଉପରେ ପରିବେଷଣ ଉପରେ କଟକଣା ରହିବା ଉଚିତ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏବଂ ସମସ୍ତଙ୍କ ପାଇଁ ବ୍ୟାନ୍ କରିଦେବା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ ମତ ଦେଇଛନ୍ତି। ସେହିପରି ବାର୍ରେ ସିସିଟିଭି ବାଧ୍ୟତାମୂଳକ କରିବା ପ୍ରସ୍ତାବକୁ ସର୍ବୋଚ୍ଚ କୋର୍ଟ ଗ୍ରହଣ ବି କରିନାହାନ୍ତି। ଡ୍ୟାନ୍ସରଙ୍କ ଲାଗି ସରକାର ଦରମା ନିର୍ଦ୍ଧାରଣ କରିବା ପ୍ରସ୍ତାବକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଛନ୍ତି। ତେବେ ଡ୍ୟାନ୍ସର ଏବଂ ତାଙ୍କୁ କାମରେ ଲଗାଉଥିବା ହୋଟେଲ ମାଲିକଙ୍କ ମଧ୍ୟରେ ଲିଖିତ ବୁଝାମଣା ସପକ୍ଷରେ କୋର୍ଟ ମତ ରଖିଛନ୍ତି। ଏହାକୁ ସ୍ୱାଗତ କରିଛନ୍ତି ବିଭିନ୍ନ ହୋଟେଲ ମାଲିକ।
कुछ कंडीशंस अपेल्ड की है और कुछ कंडीशंस डाइल्यूट की है। अब जो कंडीशंस अपेल्ड की है वो है ऑब्सीन डांस, जो एक्ट में कहा गया है, तो obscene dance is not permitted या प्रोहिबिटेड है वो। सेकेंडली, कोर्ट ने जो स्टेट ने कहा था कि कॉन्ट्रैक्ट होना चाहिए एम्प्लॉयमेंट के बारे में, तो उसको भी अपेल्ड किया है।
ଗତ କିଛି ଦିନ ମଧ୍ୟରେ ନିୟନ୍ତ୍ରଣ ରେଖାରେ 5 ଜଣ ପାକିସ୍ତାନୀ ଯବାନଙ୍କୁ ଭାରତୀୟ ସେନା ହତ୍ୟା କରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ପାକିସ୍ତାନ ଯବାନଙ୍କ ବିପକ୍ଷରେ ଭାରତୀୟ ଯବାନ ଶକ୍ତ କାର୍ଯ୍ୟାନୁଷ୍ଠାନ ନେଉଛି। ଗଣମାଧ୍ୟମକୁ ସୂଚନା ଦେଇ ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ ଏହି ସୂଚନା ଦେଇଛନ୍ତି। ତା ସହିତ 2018 ମସିହା ଭାରତୀୟ ଯବାନ ପାଇଁ ସଫଳତାର ବର୍ଷ ଥିଲା ବୋଲି ସେ କହିଛନ୍ତି। ଗତବର୍ଷ 250 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିବାରେ ଭାରତୀୟ ଯବାନ ସଫଳ ହୋଇଛନ୍ତି ବୋଲି ସେ କହିଛନ୍ତି। ଜମ୍ମୁ ଏବଂ କାଶ୍ମୀରର କଲାଇ ପୋଲ ଉଦ୍ଘାଟନ ଅବସରରେ ଏହା କହିଛନ୍ତି ନର୍ଦର୍ନ କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ।
साल के अंदर हमने 250 से भी अधिक आतंकवादियों को मार गिराया। पिछले कुछ दिनों के अंदर जो आपने रिपोर्ट बताई कि 5 पाकिस्तानी मारे गए, ये इस चीज़ को दर्शाता है कि भारतीय सेना हर समय जो भी पाकिस्तान कोई गलत काम करता है उसको मुंह तोड़ जवाब देती है। अगर वो किसी भी प्रकार की कोई गलत कार्रवाई करते हैं तो उनको पूरा का पूरा जवाब उसी प्रकार उसी दिशा में दिया जाता है।
ଆକ୍ସନ ମୋଡ୍ରେ କଂଗ୍ରେସ। ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ଅଭିଯୋଗରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଏଆଇସିସିର ଅନୁମୋଦନ କ୍ରମେ ପିସିସି ପକ୍ଷରୁ ଯୋଗେଶଙ୍କୁ ନିଲମ୍ବନ କରାଯାଇଥିବା ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ ସୂଚନା ଦେଇଛନ୍ତି। ଗତକାଲି ଶୃଙ୍ଖଳା କମିଟିର ବୈଠକ ପରେ ଯୋଗେଶଙ୍କୁ କୈଫତ ଦେବା ପାଇଁ 24 ଘଣ୍ଟା ସମୟ ଦିଆଯାଇଥିଲା, ମାତ୍ର ସେ କୌଣସି ଉତ୍ତର ନ ଦେବାରୁ ତାଙ୍କୁ ସସ୍ପେଣ୍ଡ କରାଗଲା ବୋଲି ଅନନ୍ତ କହିଛନ୍ତି। ରାହୁଲ ଗାନ୍ଧୀଙ୍କ ଆସନ୍ତା 25 ତାରିଖ ଭୁବନେଶ୍ୱର ସମାବେଶରେ ଯୋଗଦେବେ ନାହିଁ ବୋଲି ଗତକାଲି ଯୋଗେଶ ସିଂ କହିଥିଲେ। ଏଥିସହିତ ଗତ କିଛି ଦିନ ଧରି ବିଭିନ୍ନ ସମୟରେ ସେ ବିଜେଡି ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରୁଥିଲେ। ଏହା ତାଙ୍କ ପାଇଁ ମହଙ୍ଗା ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ସେପଟେ ସେ କୌଣସି ଭୁଲ କରିନାହାନ୍ତି ବୋଲି ଯୋଗେଶ ନିଜ ପ୍ରତିକ୍ରିୟା ଦେବା ସହିତ ଖୁବ୍ ଶୀଘ୍ର ବିଧାୟକ ପଦ ଛାଡ଼ିବେ ବୋଲି ମଧ୍ୟ କହିଛନ୍ତି।
ଯୋଗେଶ ସିଂ ସୁନ୍ଦରଗଡ଼ ବିଧାୟକ କଂଗ୍ରେସ ଦଳରୁ ଥିଲେ। ଦଳକୁ କ୍ଷତି ହେଲା ଭଳି ବିରୋଧୀ ବାରମ୍ବାର ଦିଆଗଲା। 25 ତାରିଖରେ ରାହୁଲ ଗାନ୍ଧୀ ମିଟିଂକି ଆସିବେ ନାହିଁ ସିଧାସଳଖ ସେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କଲେ। ତାଙ୍କର ମନ୍ତବ୍ୟ ଦେବା ପାଇଁ କାରଣ ଦର୍ଶା ନୋଟିସ୍ ମଧ୍ୟ ଦିଆଯାଇଥିଲା। 24 ଘଣ୍ଟା ଭିତରେ ଦେବାକୁ କୁହାଯାଇଥିଲା। ତେଣୁ 24 ଘଣ୍ଟା ପୂରିଲା ପରେ କୌଣସି ଉତ୍ତର ନ ଆସିବାରୁ ତାଙ୍କୁ ଆଜି ଦଳରୁ ଏଆଇସିସିର ଅନୁମୋଦନ କ୍ରମେ ନିଲମ୍ବିତ।
ମୁଁ ତ ସେଭଳିଆ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନି। ସେ ବୋଧେ କ'ଣ ପାଇଁ କଲେ ମୋ ପାଖରେ କିଛି ଖବର ନାହିଁ ସେଟା, କି ମୋତେ କିଛି ସୋକଜ ଦିଆହେଇନି, କିଛି ଦିଆହେଇନି, ମୋତେ ସସ୍ପେଣ୍ଡ କରିଛନ୍ତି। ମୁଁ ଆଶ୍ଚର୍ଯ୍ୟ କଥା, କିନ୍ତୁ ସସ୍ପେଣ୍ଡ କରିଛନ୍ତି ଯେହେତୁ ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି ସସ୍ପେଣ୍ଡ ହେଇଛି, ମୁଁ ତାକୁ ସ୍ୱାଗତ କରୁଛି। ଆଉ ଯେହେତୁ ସସ୍ପେଣ୍ଡ କରିଛନ୍ତି, ମୁଁ ବିଧାୟକ ପଦରୁ ଇସ୍ତଫା ଦେବି, ଯେହେତୁ ମୋର କର୍ତ୍ତବ୍ୟ ହେଉଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିବାର ଭୁଲ କେଉଁଠି ରହିଲା? ଆଜି ଆମେ ଗର୍ବ କରିବା କଥା, ଭାରତର ଗୋଟେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଉପାଧି ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗୋଠ ଏକାଠି ରଖିବାକୁ କଂଗ୍ରେସର କସରତ। ନବ ହାତ ଛାଡ଼ିବା ପରେ ଆକ୍ସନ ମୋଡ୍ରେ ଦଳ। ପାର୍ଟି ବିରୋଧୀ ମନ୍ତବ୍ୟ ଦେଉଥିବା ନେତାଙ୍କ ବିରୋଧରେ ଆରମ୍ଭ ହୋଇଯାଇଛି କାର୍ଯ୍ୟାନୁଷ୍ଠାନ। ବିଧାୟକ ଯୋଗେଶ ସିଂଙ୍କୁ ସସ୍ପେଣ୍ଡ କରିବା ପରେ ଆଗକୁ କାହାର ପାଳି ଏବେ ତା ଉପରେ ନଜର। ସେପଟେ ନବ 24 ତାରିଖରେ ଯୋଗ ଦେଉଥିବା ଜାଣି ଝାରସୁଗୁଡ଼ା ବିଜେଡିରେ କମ୍ପନ। କୁହୁଳୁଥିବା ଅସନ୍ତୋଷକୁ ବ୍ୟାପିବା ପୂର୍ବରୁ ସମ୍ଭାଳି ଦେବା ଉଦ୍ୟମ ଆରମ୍ଭ ହୋଇଛି। ସ୍ଥାନୀୟ ହେଭିୱେଟ୍ କିଶୋର ମହାନ୍ତି ଏବଂ ତାଙ୍କ ସମର୍ଥକଙ୍କୁ ନେଇ ଆଜି ଝାରସୁଗୁଡ଼ାରେ ବୈଠକ କରିଥିଲେ ନବୀନଙ୍କ ବାର୍ତ୍ତା ନେଇ ଯାଇଥିବା ପର୍ଯ୍ୟବେକ୍ଷକ।
ଟାଣୁଆ ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ ଦଳ ଛାଡ଼ିବା ପରେ କଂଗ୍ରେସର ଡ୍ୟାମେଜ କଣ୍ଟ୍ରୋଲ ଏକ୍ସରସାଇଜ। ଦେଶର ଅନ୍ୟ ରାଜ୍ୟରେ ଦଳ ମଜବୁତ ହେଉଥିବା ବେଳେ ଓଡ଼ିଶାରେ ପୁରୁଖା ନେତା ହାତ ଛାଡୁଥିବାରୁ ସ୍ଥିତି ସମ୍ଭାଳିବାକୁ ଆରମ୍ଭ ହୋଇଛି କସରତ। ତେଣେ ନବ ଯିବା ପରେ ଝାରସୁଗୁଡ଼ା ଓ ପଶ୍ଚିମ ଓଡ଼ିଶାରେ କିଏ ଧରିବ କଂଗ୍ରେସର ମଙ୍ଗ, ସେ ନେଇ ବି ମାନସ ମନ୍ଥନ ଚାଲିଛି। ଏଆଇସିସି ସମ୍ପାଦକ ମସ୍ତାନ ୱାଲି ଓଡ଼ିଶା ଆସି ବିଚାର ବିମର୍ଶ ଚଳାଇଛନ୍ତି। ଏଭଳି ସ୍ଥିତିରେ ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି କଂଗ୍ରେସ।
ବିକଳ୍ପ ନାହିଁ। ଭାରତବର୍ଷର ପ୍ରଧାନମନ୍ତ୍ରୀ ମରିଗଲେ କଂଗ୍ରେସ ଦଳକୁ 12 ଘଣ୍ଟା ଲାଗେନି ତାମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ତିଆରି କରିବା ପାଇଁ, ଆଉ ଜଣେ ପଳେଇଗଲେ ସେଠି ବିକଳ୍ପ ନାହିଁ। ସେ ବିକଳ୍ପ ହେବ ଗୋପପୁରରେ ବଢୁଛନ୍ତି, 21 ତାରିଖ ଦିନ ସେ ଆବିର୍ଭାବ ହେବେ।
ମୁଁ ଏବେ ଯାକେ ସେଭଳି କିଛି ମତ ଦେଇନାହିଁ। ମୁଁ ଜାଣିନି ଏ ବିଷୟରେ କିଛି। ସେମାନେ ଯଦି କିଏ ଅଛନ୍ତି ଶୃଙ୍ଖଳା କମିଟିରେ, ଯଦି କିଏ ଅଛନ୍ତି, ସେ ଭଲ ଭାବେ ତର୍ଜମା କରିବା ଦରକାର, ସବୁ କଥା ଜାଣିବା ଦରକାର।
ଯେତେବେଳେ ବିଜୁବାବୁଙ୍କ ଭଳିଆ ଲୋକ କଂଗ୍ରେସ ଛାଡ଼ିଲେ କଂଗ୍ରେସ ଉପରେ ପ୍ରଭାବ ପଡ଼ୁନି, ଇଏ ଲୋକଙ୍କର ମୁଁ କାହିଁ ଭାବୁଛି କିଛି ପ୍ରଭାବ ପଡ଼ିବନି। ଏବଂ ଯେଉଁ ଦଳକୁ ସେମାନେ ଯାଉଛନ୍ତି ସେ ଦଳର ଏତେ ବୋଝ ହେଇଗଲାଣି, ଟାଇଟାନିକ୍ ଭଳିଆ ବୁଡ଼ିଯିବ ସେ।
ସେପଟେ ନବ ବିଜେଡିକୁ ଆସୁଥିବା ସ୍ପଷ୍ଟ ହେବା ପରେ ଦଳର ଝାରସୁଗୁଡ଼ା ୟୁନିଟ୍ରେ କମ୍ପନ। କ'ଣ ହେବ ଏଠାକାର ବିଜେଡି ହେଭିୱେଟ୍ କିଶୋର ମହାନ୍ତିଙ୍କ ଭବିଷ୍ୟତ, ତାକୁ ନେଇ କଳ୍ପନା ଜଳ୍ପନା। ପୂର୍ବରୁ ପରୋକ୍ଷରେ ଅସନ୍ତୋଷ ଜାହିର କରିଥିବା କିଶୋର ନବଙ୍କୁ କେମିତି ଗ୍ରହଣ କରୁଛନ୍ତି ସେ ନେଇ ଆଶଙ୍କା ଥିବାବେଳେ ସମାଧାନର ଫର୍ମୁଲା ବାହାର କରିବାକୁ ଆଜି ନବ, କିଶୋର ଓ ଉଭୟଙ୍କ ସମର୍ଥକଙ୍କୁ ନେଇ ଝାରସୁଗୁଡ଼ାର ଏକ ହୋଟେଲରେ ବୈଠକ ବସିଥିଲା। ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ ଦୁଇ ଗୋଷ୍ଠୀ ସହ ବସି ସନ୍ଧି ଉଦ୍ୟମ କରିଥିଲେ। ତା ସହ ଆଗାମୀ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମର ରୂପରେଖ ବି ପ୍ରସ୍ତୁତ କରାଯାଇଛି। ତେବେ ଘରକୁ ଅତିଥି ଆସିଲେ ତଡ଼ି ଦିଆଯାଏନି ବୋଲି କିଶୋର କହିଛନ୍ତି।
କିଛି ନାହିଁ, ଘରକୁ ଯଦି ଅତିଥି ଆସିବ ତାକୁ ତ କେହି ତଡ଼ି ଦିଅନ୍ତିନି। ଆମର ଘରକୁ ସେ ଆସିଛନ୍ତି, ଆମର ଦଳକୁ ସେ ଯୋଗଦାନ କରୁଛନ୍ତି, ଆସିଛନ୍ତି, ଆମେ ତାଙ୍କୁ ଇଏ କରିଛୁ। ଆଜି ଆମର ଯେତେ ଜଣ ବି ଆମର ଏକ୍ଜିକ୍ୟୁଟିଭ ବଡି ବସିଥିଲେ ସମସ୍ତେ ନିଷ୍ପତ୍ତି ନେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଦଳର ସଭାପତି ଅଛନ୍ତି ସେ ଯେଉଁ ନିଷ୍ପତ୍ତି ନେବେ ସେଥିରେ ଆମେ ସମସ୍ତେ ଏକମତ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ତୃଣମୂଳ ସ୍ତରଠୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ସେ ନିଷ୍ପତ୍ତିକି ସମ୍ମାନ ଦେବେ ଏବଂ କାର୍ଯ୍ୟକାରୀ କରିବେ।
ଜଣଙ୍କ ପରେ ଜଣେ ପୁରୁଖା ନେତା ଦଳ ଛାଡୁଥିବାରୁ କଂଗ୍ରେସରେ ସଙ୍କଟ। ତେଣୁ ବିଭିନ୍ନ ଦଳର ନେତା ଆସି ମିଶିବା ପରେ ବିଜେଡିରେ ନେତାଙ୍କ ଗହଳି। ନିର୍ବାଚନୀ ଟିକେଟ ବଣ୍ଟା ଉପରେ ଏହାର କି ପ୍ରଭାବ ରହୁଛି ଏବେ ତା ଉପରେ ନଜର। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆଉ ବ୍ରେକ୍ ପରେ ଦେଖିବା ଅଭିନେତ୍ରୀରୁ ମାତା ହେଲେ ଶ୍ୱେତା ମଲ୍ଲିକ। ମାହେଶ୍ୱରୀ ନାଁ ଧାରଣ କରି ଦୈବୀ ଚେତନା ଜାଗ୍ରତ କରିବା ଲାଗି ପ୍ରୟାସ। କୋରାପୁଟ ଜୟପୁରରେ କରୁଛନ୍ତି ବିଶ୍ୱଶାନ୍ତି ମହାଯଜ୍ଞ। ରୋମାଣ୍ଟିକ୍ ଆଲବମ୍ ଅଭିନେତ୍ରୀଙ୍କ ନୂଆ ଅବତାର ଶ୍ୱେତା ମଲ୍ଲିକରୁ ମାତା ମହେଶ୍ୱରୀ। ଏକଦା ଗୋଟିଏ ପରେ ଗୋଟିଏ ହିଟ୍ ଆଲବମ୍ରେ ଅଭିନୟ କରି ଦର୍ଶକଙ୍କୁ କିମିଆ କରିଦେଇଥିବା ଶ୍ୱେତା ମଲ୍ଲିକଙ୍କର ମାତାଜୀ ବେଶ ଦେଖି ଚାଲିଛି ଏବେ ଅନେକ ଚର୍ଚ୍ଚା ଏବଂ ଆଲୋଚନା। ଜୟପୁର ସୌରାଗୋଡ଼ାରେ ଏକ ବିଶ୍ୱଶାନ୍ତି ମହାଯଜ୍ଞରେ ତାଙ୍କ ସହିତ ଥିଲେ ସମ୍ରାଟ କ୍ୟାସେଟ୍ କମ୍ପାନୀର ମାଲିକ ବିଶ୍ୱମ୍ବର ସାବତ। ତାଙ୍କୁ ମଧ୍ୟ ଆଦି ଅନନ୍ତ ବାବା ବୋଲି ସମ୍ବୋଧନ କରୁଥିଲେ ଅନୁଗାମୀ।
ପ୍ରିୟା ମୋର ଚାଲିଗଲା ଆଖିର ନିଦ ଚୋରେଇ।
ବିଗତ ଦିନର ଆଲବମ୍ ନାୟିକା ଶ୍ୱେତା ମଲ୍ଲିକ ଆଜି ମାତାଜୀ। ଏକଦା ସିନେମା ସାଙ୍ଗକୁ ଅନେକ ହିଟ୍ ରୋମାଣ୍ଟିକ୍ ଆଲବମ୍ରେ ଅଭିନୟ କରି ଦର୍ଶକଙ୍କୁ ମତୁଆଲା କରୁଥିବା ଶ୍ୱେତା ଦୈବୀ ଚେତନାକୁ ଜାଗ୍ରତ କରିବାକୁ ନେଇଛନ୍ତି ନୂଆ ଅବତାର। ଅଭିନୟ ଛାଡ଼ି ଆଧ୍ୟାତ୍ମିକତାର ମାର୍ଗକୁ ଆସି ସାଜିଛନ୍ତି ଆଦିମାତା। ତାଙ୍କ ସହ ଆଦି ଅନନ୍ତ ପିତା ହୋଇ ଯଜ୍ଞରେ ସାମିଲ ହୋଇଛନ୍ତି ଏକ ନାମକରା କ୍ୟାସେଟ୍ କମ୍ପାନୀର ମାଲିକ ବିଶ୍ୱମ୍ବର ସାବତ। ଯଜ୍ଞସ୍ଥଳରେ ଆଦିମାତାଙ୍କ ପାଇଁ ପଦ୍ମାସନ ଆଉ ଆଦି ବାବାଙ୍କ ଲାଗି ତିଆରି ହୋଇଛି ସପ୍ତଫେଣୀ ଆସନ। ତେବେ ଜୟପୁର ସୌରଗୁଡ଼ା ଅଞ୍ଚଳରେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞରେ ହଠାତ୍ ଉଭୟଙ୍କୁ ଏଭଳି ରୂପରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଲୋକେ। ସୋସିଆଲ ମିଡିଆ ସାଙ୍ଗକୁ ଗଣମାଧ୍ୟମରେ ଖବର ପ୍ରଚାରିତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ମାତା ଓ ବାବା।
ଏଇଟା ମୋ ଭିତରେ ଗୋଟେ ଚେତନା ଜାଗୃତ ହେଲା, ମୋତେ କିଛି ଅନୁଭୂତି ହେଲା, ମୁଁ କିଛି ଜାଣିପାରିଲି ଯେ ମୁଁ ମା, ମୁଁ ଜଗତ ପାଇଁ ଆସିଛି, ମୁଁ ଜଗତର କିଛି କାମ କରିବି। ଯଜ୍ଞ କରିକି ଯଜ୍ଞ ମାଧ୍ୟମରେ ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ କରିବି। ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ ହେଲେ ଲୋକ ଜାଣିପାରିବେ ସତ୍ୟ କ'ଣ, ନ୍ୟାୟ କ'ଣ, ଧର୍ମ କ'ଣ।
ପ୍ରତ୍ୟେକ ମନୁଷ୍ୟ ନାରାୟଣ, ନାରୀ ହେଲେ ଲକ୍ଷ୍ମୀ। ତେଣୁ ସପ୍ତଫେଣୀ ଆପଣ ବି ବସିପାରିବେ। ସପ୍ତଫେଣୀ ମାନେ ସେଇଟା ସତରେ ସତ ନାଗ ନୁହଁ ଯେ ଆପଣଙ୍କୁ ଦଂଶନ କରିଦେବ, ସିଏ ଗୋଟେ ଆସନ। ତେଣୁ କିଛି ଅସୁବିଧା ନାହିଁ। ଆପଣ ଗ୍ରହଣ ନ କରିପାରିଲେ କିଛି ମନା ନାହିଁ। ଆମେ କହୁନୁ ଯେ ଆମକୁ ମାନନ୍ତୁ, ବିଷ୍ଣୁ ବୋଲି ପୂଜା କରନ୍ତୁ।
ଉଭୟ ମାତା ମହେଶ୍ୱରୀ ଏବଂ ବିଶ୍ୱମ୍ବର ବାବା କୁଆଡ଼େ 108 ଯଜ୍ଞ କରିବାକୁ ପଣ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ରାଜ୍ୟ ଓ ରାଜ୍ୟ ବାହାରେ 27ଟି ଯଜ୍ଞ କରିସାରିଲେଣି। ଏହି କ୍ରମରେ ଜୟପୁର ସୌରଗୁଡ଼ାରେ ଚାଲିଥିବା ବିଶ୍ୱଶାନ୍ତି ଯଜ୍ଞର ଆଜି ଥିଲା ପୂର୍ଣ୍ଣାହୁତି। ଏଠି ବି ଉପସ୍ଥିତ ଥିଲେ ମାତା ଓ ବାବାଙ୍କୁ ଦୈବ ଶକ୍ତି ବୋଲି ମନେ କରୁଥିବା କିଛି ଅନୁଗାମୀ।
ପ୍ରଭୁଙ୍କୁ ପୂଜା କରୁଛୁ, ଆମେ ଦେଖିପାରୁଛୁ ସିଏ ନାରାୟଣ, ସ୍ୱୟଂ ନାରାୟଣ, ଆମକୁ ଅନୁଭୂତି ହେଉଛି। ସେଇଥିପାଇଁ ତାଙ୍କୁ ଏଇ ସିଂହାସନରେ ବସେଇକି ପୂଜା କଲୁ ଆମେ। ମାତାଙ୍କୁ ସେମିତି ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ ରୂପରେ ଦର୍ଶନ କରୁଛୁ, ପୂଜା କରୁଛୁ। ଆମେ ବି ଆମ ଅନୁଭୂତି କରିପାରୁଛୁ, ଆମର ହେଇପାରୁଛୁ, ପିଲା ଛୁଆ ଘର ଦ୍ୱାର ସଂସାର ଛାଡ଼ି ଯେତେବେଳେ ଯଜ୍ଞ ହେଉଛି ଆସିପାରୁଛୁ।
ଅଭିନୟରୁ ଆଧ୍ୟାତ୍ମିକତା ଅଲିଉଡ୍ ପାଇଁ କିଛି ନୂଆ ନୁହେଁ। ପୂର୍ବରୁ ସୁପରଷ୍ଟାର ଶ୍ରୀରାମ ପଣ୍ଡା 1992 ମସିହାରେ ହଠାତ୍ ଅଭିନୟକୁ ଅଲବିଦା କହି ଆଧ୍ୟାତ୍ମିକ ମାର୍ଗକୁ ଚାଲିଯାଇଥିଲେ। ସେ ଏବେ ସ୍ୱାମୀ ନିତ୍ୟ ଚୈତନ୍ୟ ନାଁରେ ପରିଚିତ। ଆଉ ଏବେ ଓଡ଼ିଆ ଆଲବମ୍ ଜଗତର ଦୁଇ ଚର୍ଚ୍ଚିତ ଚେହେରା ଶ୍ୱେତା ମଲ୍ଲିକ ଓ ବିଶ୍ୱମ୍ବର ସାବତଙ୍କ ନୂଆ ଅବତାରକୁ ନେଇ ଚାଲିଛି ଅନେକ ଚର୍ଚ୍ଚା ଓ ଆଲୋଚନା। ଜୟପୁର ସୌରଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଳିଆ ଯୋଜନାରେ ରାଜ୍ୟ ସରକାର ଖର୍ଚ୍ଚ କରୁଥିବା ପାଣ୍ଠିକୁ ନେଇ ଏବେ ବିବାଦ। ଆପଦକାଳୀନ ପାଣ୍ଠି ଅର୍ଥକୁ ଏହି ଯୋଜନାରେ ଖର୍ଚ୍ଚ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ ଏହାକୁ ସମ୍ବିଧାନ ବିରୋଧୀ ବୋଲି କହୁଥିବା ବେଳେ ବିଜେପି କହିଛି ଏହା ନିର୍ବାଚନୀ ଚାଲ। ସେପଟେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ବଣ୍ଟନ ପାଇଁ 25 ତାରିଖରେ ସରକାର ଆୟୋଜନ କରୁଛନ୍ତି ବିଶାଳ ସମାବେଶ। ତେବେ ସେହିଦିନ ରାହୁଲ ଗାନ୍ଧୀ ଭୁବନେଶ୍ୱରରେ ସମାବେଶ କରୁଥିବାରୁ ତାଙ୍କୁ କାଉଣ୍ଟର କରିବା ଏହା ବିଜେଡିର ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି।
କାଳିଆ ଯୋଜନା ପାଇଁ ପାଣ୍ଠିକୁ ନେଇ ବିବାଦ। କଣ୍ଟିଜେନ୍ସି ଫଣ୍ଡ ବା ଆପଦକାଳୀନ ପାଣ୍ଠିରୁ ଟଙ୍କା ଦିଆଯିବାକୁ ନେଇ ଉଠିଛି ପ୍ରଶ୍ନ। ଆପଦକାଳୀନ ପାଣ୍ଠିରୁ ପ୍ରାୟ 735 କୋଟି ଏହି ଯୋଜନାରେ ଖର୍ଚ୍ଚ ହେବ। ଏନେଇ ଅର୍ଥ ବିଭାଗ ମଞ୍ଜୁରୀ ଦେଇଛି। ଗତକାଲି ଜାତୀୟ ଗଣମାଧ୍ୟମରେ ନବୀନ ସରକାରର ଏ ଆଭିମୁଖ୍ୟକୁ ନେଇ ସମାଲୋଚନା କରି ଖବର ପ୍ରସାରିତ ହୋଇଥିଲା।
Mind-boggling because this is a state that's reeling under debt and wants to withdraw the last few pennies that are left in the contingency fund.
Is a natural calamity. If there's an emergency in the state of Odisha, where does Naveen Patnaik get the money?
ଆପଦକାଳୀନ ପାଣ୍ଠି ଅର୍ଥକୁ ମୁଖ୍ୟତଃ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବ୍ୟବହାର କରାଯାଇଥାଏ। ଏହି ପାଣ୍ଠିକୁ ନିର୍ବାଚନ ବେଳେ ଭୋଟ ଗୋଟାଇବାକୁ କାଳିଆ ଯୋଜନାରେ ବ୍ୟବହାର କରାଯାଉଥିବା କହି ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି। ବିରୋଧୀ ଦଳ ନେତା ମଧ୍ୟ ଏହାକୁ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ବିଜେପି ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହିତ ଏହା ନିର୍ବାଚନୀ ଚାଲ ବୋଲି କହିଛି। ବିଜେଡି ଏହାର ଜବାବ ରଖିଛି।
ହଠାତ୍ କୌଣସି ଦୈବୀ ଦୁର୍ବିପାକ ହେଇଗଲା, ପଇସା ଆସିବ କେଉଁଠୁ? ସେ ପଇସା ଖର୍ଚ୍ଚ କରିବା ପାଇଁ କଣ୍ଟିଜେନ୍ସି ଫଣ୍ଡରେ ଟଙ୍କା ରଖାଯାଇଥାଏ। ଅନ୍ୟ କାମରେ ତାକୁ ବ୍ୟବହାର କରାଯାଏ ନାହିଁ କି କରାଯାଇ ପାରିବ ନାହିଁ। ଆଇନ ସମ୍ବିଧାନକୁ ମାନୁନାହାନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନୁନାହାନ୍ତି।
ନିର୍ବାଚନ 100 ଦିନ ବାକି ଅଛି, କୌଣସି ବ୍ୟୟ ବରାଦ ନାହିଁ ଯେ ବନ୍ୟା ମରୁଡ଼ି ଏ ଭଳିଆ ଏମର୍ଜେନ୍ସି କଣ୍ଟିଜେନ୍ସି ଫଣ୍ଡକୁ ଡାଇଭର୍ଟ କରିକି ବିନା ବଜେଟ୍ ଅନୁଦାନରେ କାଳିଆ ଯୋଜନା କେମିତି ଲାଗୁ ହେବ? ଇଏ ନିର୍ବାଚନୀ ଚାଲ।
ଯଦି ନ୍ୟାଚୁରାଲ କାଲାମିଟି ବିଷୟରେ ଆସେ, ସେଥିପାଇଁ State Disaster Relief Fund SDRF ଥାଏ, କଣ୍ଟିଜେନ୍ସି ଫଣ୍ଡରୁ ଖର୍ଚ୍ଚ କରାଯାଏ ନାହିଁ। ଯଦି କଂଗ୍ରେସ ଦଳ ଏଇ ବେସିକ୍ ଜିନିଷ ଜାଣିନାହାନ୍ତି, ଟିକେ ଯାଇକରି ବୁଝନ୍ତୁ SDRF ଏବଂ କଣ୍ଟିଜେନ୍ସି ଫଣ୍ଡର ତଫାତ କ'ଣ।
ସେପଟେ ନିର୍ବାଚନ ପୂର୍ବରୁ କାଳିଆ ଯୋଜନାର କାର୍ଯ୍ୟକାରିତା ପାଇଁ ଦେଖାଦେଇଛି ସରକାରୀ ତତ୍ପରତା। ଗତ 15 ତାରିଖରେ ପ୍ରଥମ ପର୍ଯ୍ୟାୟ ଆବେଦନ ସରିବା ପରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଜାନୁଆରୀ 25ରେ ଚାଷୀମାନଙ୍କୁ କାଳିଆ ଯୋଜନାରେ ଅର୍ଥ ବଣ୍ଟାଯିବ। ସେହିଦିନ ପୁରୀ ମାଳତୀ ପାଟପୁରଠାରେ ଆୟୋଜିତ ବିଶାଳ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏହି ସମାବେଶରେ ପ୍ରାୟ 1 ଲକ୍ଷ ଚାଷୀ ଯୋଗଦେବାର ସମ୍ଭାବନା ରହିଛି। ଠିକ୍ ସେହିଦିନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର ସମାବେଶ ଦୃଷ୍ଟିରୁ କାଉଣ୍ଟର ପାଇଁ ପୁରୀ କାର୍ଯ୍ୟକ୍ରମର ଆୟୋଜନ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ କହିଛି ନବୀନ କପି ମାଷ୍ଟର। କେନ୍ଦ୍ରରୁ ଯିଏ ଆସିଲେ ବି ସେହିଦିନ ନବୀନ କାର୍ଯ୍ୟକ୍ରମ କରି ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛନ୍ତି।
25 ତାରିଖରେ ଓଡ଼ିଶାର ଲକ୍ଷେ ଚାଷୀଙ୍କର ସମାବେଶ ପରେ ହେବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମାଳତୀପାଟପୁରରୁ ରାସ୍ତାର ଯେଉଁ ଓଭରବ୍ରିଜ୍ ପାଖରେ, ସେଇଠି ଯେଉଁ ପୁରୀ କୋଣାର୍କ ରାସ୍ତାକୁ ସଂଯୋଗ କରୁଛି, ସେ ରାସ୍ତା କଡ଼ରେ ହେବ।
ସେମାନେ ତାଙ୍କ ରଣନୀତି ସ୍ଥିର କରୁଛନ୍ତି, କେମିତି ଟକ୍କର ଦେବେ, କ'ଣ ଦେବେ। ମୁଁ କାହିଁ ଭାବୁଛି ଏଥର ବିଜେଡି କୌଣସି ପ୍ରକାର ଟକ୍କର କଂଗ୍ରେସକୁ ଦେଇପାରିବ। ପ୍ରଧାନମନ୍ତ୍ରୀ ଆଉ ନବୀନ ଏ ଗୋଟିଏ ଦଳ, ଉପରକୁ ସିନା ଦେଖାଯାଉଛି ଅଲଗା ଦଳ, ତାଙ୍କ ଭିତରେ ବୁଝାମଣା ଅଛି। ଏଥର କଂଗ୍ରେସ ତାଙ୍କୁ ବହୁ ପଛରେ ପକେଇବ। ନବୀନ ବାବୁ କପି କରିବାର ମାଷ୍ଟର।
ନିର୍ବାଚନୀ ଋତୁରେ ସରକାର ଯୋଜନା ପରେ ଯୋଜନା ଫେଟି ଦେଉଛନ୍ତି। ହେଲେ ଆପଦକାଳୀନ ପାଣ୍ଠିରୁ ଏଥିପାଇଁ ଟଙ୍କା ଖର୍ଚ୍ଚ କଲେ ବନ୍ୟା ବାତ୍ୟା ବେଳେ ସରକାର ଲୋକଙ୍କୁ କିଭଳି ସହାୟତା ଦେବେ, ସେ ନେଇ ଠିଆ ହୋଇଛି ବଡ଼ ପ୍ରଶ୍ନ। ପୁରୀରୁ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।